ତାଙ୍କୁ ରାଲି ଦିନ ତାଙ୍କୁ କହିଦେଇଥିଲି, ଆମେ ନିଶ୍ଚୟ ଜିତିବୁ ଆଉ ତାଙ୍କୁ ଅଲବତ ଜିତିବୁ ବୋଲି ତାଙ୍କୁ ଯେଉଁ କହିଥିଲୁ, ତାଙ୍କୁ ଆଜି ସାମ୍ନା କରିକି ଦେଖିବୁ। ନିଶ୍ଚୟ ଅଲବତ ଲଢ଼େଇ ହେବ। ତାଙ୍କ ଏଇଠୁ ଜାଣି ସାରିଲେ ତାଙ୍କର କ'ଣ ହକାତ ଅଛି, କ'ଣ ଅଛି ତାଙ୍କର ଏଇଠୁ ଜାଣି ସାରିଲେ। ଆଉ କିଛି ଆମେ ଅଧିକ କହିବୁନୁ। ଅଲବତ ତାଙ୍କ ସହିତ ଲଢ଼େଇ କରିବୁ ଆଉ ସୁନିଶ୍ଚିତ ଆମେ ବିଜୟ ଲାଭ କରିବୁ।
ନିଶ୍ଚୟ। ମୁଁ ଆଜ୍ଞା, ଲୋକ ଟଙ୍କା ଖାଇଲେ, ଟଙ୍କା ଖାଇଲେ ବୋଲି ବିରୋଧୀ ଦଳ ପ୍ରଚାର କରିଥିଲେ।
ଶୁଣନ୍ତୁ, ଆକ୍ଚୁଆଲି MGNREGA ବୋଲି କ'ଣ ଜାଣିନାହାନ୍ତି, ସେଇଥିପାଇଁ ସେମାନେ ହିଁ ଟଙ୍କା ଖାଉଛି ବୋଲି କହୁଛନ୍ତି।
ସେଠି ଆଉ ଅସିତ ସାହୁ ଭିତରେ ଆକାଶ ପାତାଳ ଫରକ।
ଆପଣଙ୍କ ସହିତ ବିପ୍ଳବ ବାବୁର ପହଞ୍ଚି ରହିଲେନି, ହେଲେ ମଧ୍ୟ ବିଜୟ ହେଲା। ଏଇଟା ବିପ୍ଳବ ବାବୁର ବିଜୟ କହିହେବ ନା କୃଷ୍ଣର ବିଜୟ କହିହେବ?
ନିଶ୍ଚୟ ବିପ୍ଳବ ବାବୁଙ୍କର ସ୍ନେହ ଶ୍ରଦ୍ଧା ରହିଛି। ସେମାନେ ସେଇଠି ରହିକି ମଧ୍ୟ ସମସ୍ତଙ୍କୁ ଫୋନ୍ ଫାନ୍ କଣ୍ଟାକ୍ଟ କରୁଥିଲେ। ତାଙ୍କେ ବି ବହୁତ ଲାଗିଛନ୍ତି।
ଗୋକର୍ଣ୍ଣପୁର ଉପନିର୍ବାଚନର ଫଳାଫଳ ବାହାରିଛି। ଦୁଇ ବିଜେଡ଼ିର ଗୋଷ୍ଠୀ କନ୍ଦଳରେ ବାଜି ମାରିଛନ୍ତି କୃଷ୍ଣ ସେଠୀ। ଆଲୋଚନା କରିବା, ଯେତେବେଳେ ଉପନିର୍ବାଚନର ଶେଷ ଫଳାଫଳ ବାହାରିଲେ ଆମେ ସେଇ ବିଜୟ ପ୍ରାର୍ଥୀ ସହିତ ଆଲୋଚନା କରିବା, ପଚାରି ବୁଝିବା ଲୋକଙ୍କ ପାଖରେ କିଭଳି ପହଞ୍ଚିଥିଲେ, ଲୋକଙ୍କ ସମସ୍ୟା ଦୁଃଖ ସୁଖରେ କିଭଳି ଆଲୋଚନା କରିଥିଲେ ଏବଂ ଦୁଃଖ ପାଖରେ ପହଞ୍ଚି ଆଜି ବିଜୟ ହୋଇଥିଲେ। ଏଠି ଅଛନ୍ତି, ଏଠି ଆମର ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ତ ପ୍ରଥମେ ମେନି ମେନି କଂଗ୍ରାଚୁଲେସନ୍। କେମିତି ଆଜି ଜୋରଦାର ଟକ୍କରରେ ଆଜି ବିଜୟ ଲାଭ କଲେ, କେତେ ଖୁସି ହେଲେ? ଏ ଯେଉଁ ବିଜୟ କାହାକୁ ସେଇ କ୍ରେଡ଼ିଟ୍ ଦେବେ ଏବଂ କାହା ପାଇଁ ଆଜି ଏରଡ଼ା ବିଜୟ ହେଲା ବୋଲି ଭାବୁଛନ୍ତି?
ଆପଣ ଦେଖୁଥିବେ ଯେଉଁ ପ୍ରକାର କଣ୍ଟେଷ୍ଟ ହେଇଥିଲା, ଲୋକମାନେ ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ଧନ୍ୟବାଦ ଦେବି ଗୋକର୍ଣ୍ଣପୁର ପଞ୍ଚାୟତ ସମସ୍ତ ଗ୍ରାମବାସୀଙ୍କୁ ଯେ ବହୁତ ଭୋଟରେ ବିଜୟ କରିଛନ୍ତି। ମୁଁ ତାଙ୍କ ପାଖରେ ବହୁତ ଚିର ଋଣୀ, କାହିଁକିନା ତାଙ୍କ ଲାଗି ହିଁ ମୁଁ ଆଜି ଜିତିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ନମସ୍କାର, ପୁଣି ଥରେ ନମସ୍କାର କରୁଛି ଯେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏମିତି ଥାଉ। ଆମର ବି ଆପଣମାନଙ୍କ ଉପରେ ଯେକୌଣସି କାମ କରିବା ପାଇଁ କହିବେ, ଆମେ ମଧ୍ୟ ଆମ ପ୍ରାଣ ଚେଷ୍ଟା କରିକି ଲଗେଇକି କାମ କରିବା ପାଇଁ ଚେଷ୍ଟା କରୁ। ପାଣି ଆଉ ଦେଖୁଛନ୍ତି ଆପଣ, ଆଉ ଯାହା ଲୋକମାନଙ୍କ ସମର୍ଥନ ଯାହା ପାଇଁ ରହିଲା, ସେ ନିଶ୍ଚୟ ବିଜୟ ଲାଭ କରିବେ। ଯେହେତୁ ଲୋକମାନଙ୍କ ଆଶୀର୍ବାଦ ଅଛି, ସେଥିଲାଗି ଆମେ ଲୋକଙ୍କ ସହିତ ଅଛୁ ଆଉ ରହିବୁ ମଧ୍ୟ।
କିନ୍ତୁ ଆଲୋଚନା କରିବା, ଯେତେବେଳେ ବିରୋଧୀମାନଙ୍କ ସହିତ ନେତାମାନେ ବହୁତ ଲୋକ, କିନ୍ତୁ ଆପଣଙ୍କ ସହିତ ବିପ୍ଳବ ବାବୁର ପହଞ୍ଚି ରହିଲେନି, ହେଲେ ମଧ୍ୟ ବିଜୟ ହେଲା। ଏଇଟା ବିପ୍ଳବ ବାବୁର ବିଜୟ କହିହେବ ନା କୃଷ୍ଣର ବିଜୟ କହିହେବ?
ନିଶ୍ଚୟ ବିପ୍ଳବ ବାବୁଙ୍କର ସ୍ନେହ ଶ୍ରଦ୍ଧା ରହିଛି। ସେମାନେ ସେଇଠି ରହିକି ମଧ୍ୟ ସମସ୍ତଙ୍କୁ ଫୋନ୍ ଫାନ୍ କଣ୍ଟାକ୍ଟ କରୁଥିଲେ। ତାଙ୍କେ ବି ବହୁତ ଲାଗିଛନ୍ତି। ଆଉ ଯେହେତୁ ଆମର ସୂର୍ଯ୍ୟବାବୁ MLA ଅଛନ୍ତି, ତାଙ୍କ ଦେହ ଅସୁସ୍ଥତା ରହିଛି, ସେଥିପାଇଁ ପିଣ୍ଟୁ ବାବୁ ଆମର ବ୍ରହ୍ମପୁର ଆସିକି ସେମାନେ ତାଙ୍କେ ବି ଜୋରଦାର ପ୍ରଚେଷ୍ଟା ଲାଗିଛନ୍ତି। ତାଙ୍କର ବି ରହିଛି, ଆଶୀର୍ବାଦ ରହିଛି। ସେ ମଧ୍ୟ ସମସ୍ତ ଲୋକଙ୍କୁ ଫୋନ୍ କରିକି ଡାକିକି ତାଙ୍କର ଚେଷ୍ଟା ତାଙ୍କେ କରିଛନ୍ତି, ଆମେ ବି ଚେଷ୍ଟା କରୁଛୁ। ତାପରେ ଯେଉଁ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଅଛି, ସେଥିପାଇଁ ବିଜୟ ଲାଭ ହେଇକି ଆସିଛନ୍ତି।
ନିଶ୍ଚୟ। ଯଦି ଗୋଟେ ଲିଡର କିମ୍ବା ଯଦି କୌଣସି ନେତା ଲୋକଙ୍କ ପାଖରେ ପହଞ୍ଚିବ, କେତେ ଚକ୍ରାନ୍ତ କଲେ ମଧ୍ୟ ତାହା କୌଣସି ପ୍ରକାର କାଟୁ ହେବନି ବୋଲି ଏ ଗୋକର୍ଣ୍ଣପୁର ଉପନିର୍ବାଚନ ହେଲା। ଆଲୋଚନା କରିବା। ଆଜ୍ଞା, ଆପଣ ତ କ୍ୟାମ୍ପେନିଂରେ କହିଥିଲେ ଆମକୁ ନିଶ୍ଚୟ ଜିତିବ, ବିରୋଧୀ ଯେତେ ଚିତ୍କାର କଲେ ମଧ୍ୟ ତାର କିଛି ଫରକ ପଡ଼ିବନି। ସତରେ ଆଜ୍ଞା, ଆପଣଙ୍କ ସତ ହେଇଗଲା। କେମିତି ଜାଣିଦେଲେ, ଆକଳନ କିଭଳି କରିଦେଲେ, କିଭଳି ଗୋକର୍ଣ୍ଣପୁର ଲୋକଙ୍କୁ ବିଶ୍ୱାସ କରିଦେଲେ ଆପଣଙ୍କୁ ପୁନର୍ବାର ଜିତେଇ ଆଣିବେ?
ଆମେ ବିଶ୍ୱାସ କାହିଁକି କଲୁ? ଡୋର୍ ଟୁ ଡୋର୍ ତାଙ୍କ ପାଖରେ ଆମେ ପହଞ୍ଚିଛୁ। ଦେଢ଼ ବର୍ଷ ଭିତରେ ତାଙ୍କର କାମ କରିଛୁ। ଲୋକମାନେ ବିରୋଧୀ ଦଳ କେତେ ଅପପ୍ରଚାର କଲେ ମଧ୍ୟ ତାହା ତାଙ୍କର ସକ୍ଷମ ହେଇପାରିଲେନି। ସବୁ ଦଳ ଏକଜୁଟ ହୋଇ, କଂଗ୍ରେସ, ବିଜେପି, ସବୁ ଦଳ ଏକ ହେଇ, ସ୍ୱାଧୀନ ସବୁ ମିଶି ଏକ ହେଲେ ମଧ୍ୟ କିଛି ୟାଙ୍କର କାମରେ ଲାଗିଲାନି। କହୁଥିଲି ତାଙ୍କୁ ରାଲି ଦିନ ତାଙ୍କୁ କହିଦେଇଥିଲି, ଆମେ ନିଶ୍ଚୟ ଜିତିବୁ ଆଉ ତାଙ୍କୁ ଅଲବତ ଜିତିବୁ ବୋଲି ତାଙ୍କୁ ଯେଉଁ କହିଥିଲୁ, ତାଙ୍କୁ ଆଜି ସାମ୍ନା କରିକି ଦେଖିବୁ। ଲଢ଼େଇ ହେବ ବୋଲି ଯେଉଁ କରିଥିଲୁ।
ଠିକ୍ ଏଇଭଳି ଆଜ୍ଞା ଆସୁଛି 2024 ନିର୍ବାଚନ, ଠିକ୍ ଏଇଭଳି ଲଢ଼େଇ, ଏଇଭଳି ବିଜୟ ପାଇବା।
ନିଶ୍ଚୟ ଅଲବତ ଲଢ଼େଇ ହେବ। ତାଙ୍କ ଏଇଠୁ ଜାଣି ସାରିଲେ ତାଙ୍କର କ'ଣ ହକାତ ଅଛି, କ'ଣ ଅଛି ତାଙ୍କର ଏଇଠୁ ଜାଣି ସାରିଲେ। ଆଉ କିଛି ଆମେ ଅଧିକ କହିବୁନୁ। ଅଲବତ ତାଙ୍କ ସହିତ ଲଢ଼େଇ କରିବୁ ଆଉ ସୁନିଶ୍ଚିତ ଆମେ ବିଜୟ ଲାଭ କରିବୁ।
ନିଶ୍ଚୟ। ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି କିଭଳି ଖୁସିର ମାହୋଲ, ମିଠା ଏବଂ ଫୁଲ ପୁଷ୍ପ ଲାଗିରି କିଭଳି ଜୋରଦାର ଖୁସିରେ ଲୋକଙ୍କ ପାଇଁ ଚାହୁଁଛନ୍ତି, ତା ସହିତ କିଭଳି ବିଜୟର ଫଳାଫଳ ବା ବିଜୟର ଖୁସିର ମାହୋଲରେ ଗୋକର୍ଣ୍ଣପୁର ଉପନିର୍ବାଚନରେ ଯେଉଁ ବିଜୟ ହୋଇଛି, କେଉଁଠି ନା କେଉଁଠି ଧର୍ମର ଜୟ ମଧ୍ୟ ଏମାନଙ୍କ ପ୍ରତିକ୍ରିୟା ଥିଲା। କିଭଳି ଭାବେ ନିରଞ୍ଜନ ରେଡ୍ଡୀଙ୍କ ପ୍ରତିକ୍ରିୟା, ତା ସହିତ କିଭଳି କୃଷ୍ଣ ସେଠୀଙ୍କର ଖୁସି ନିର୍ବାଚନ, ଏ ତ କୃଷ୍ଣ ସେଠୀର ଲଢ଼େଇ ନୁହଁ ବା କୃଷ୍ଣ ସେଠୀର ବିଜୟ ନୁହଁ, ଏ ହେଉଛି ଗୋକର୍ଣ୍ଣପୁର ପଞ୍ଚାୟତର ଉନ୍ନତ ଓ ଗୋକର୍ଣ୍ଣପୁର ପଞ୍ଚାୟତର ବିଜୟ କହିଲେ। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଆମେ ଚାହୁଁଛୁ, କାରଣ ଯେତେବେଳେ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଥିଲାବେଳେ ସମସ୍ତଙ୍କ କଥାରୁ ବିଜେଡ଼ି, କଂଗ୍ରେସ ଓ ବିଜେପି ଭିତରେ ଜୋରଦାର ଲଢ଼େଇ ଚାଲିଥିଲା। କିନ୍ତୁ ସେତିକି ବେଳେ ବିଜେଡ଼ି ଦୁଇ ଗୋଷ୍ଠୀ ଥିଲା।
କୌଣସି କାରଣରୁ ଦୁଇ ବିଜେଡ଼ି ଗୋଷ୍ଠୀ ପାଇଁ ବାଜି ମାରିଦେବ ବିଜେପି କିମ୍ବା ବାଜି ମାରିଦେବ କଂଗ୍ରେସ ମଧ୍ୟ, ଏହା କଥା ଉଠୁଥିଲା। କିନ୍ତୁ କୌଣସି ପ୍ରକାରର କୃଷ୍ଣ ସେଠୀ ଏବଂ ଏମାନଙ୍କ ଯେଉଁ ବିପ୍ଳବ ସମର୍ଥକ କୃଷ୍ଣ ସେଠୀ ତାହା ବିପୁଳ ଭୋଟରେ ଜୟ କରି ଉପନିର୍ବାଚନରେ ବିଜୟ ହାସଲ କରିଛନ୍ତି। ଏବଂ କିଭଳି ଭାବେ ଆମେ ଆଲୋଚନା କରିବା, ଯାହାକୁ ଗୋଟିଏ କଥା ନା ଆମେ ଆଲୋଚନା କରିବା, ସେଇ ଗୋକର୍ଣ୍ଣପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆମେ ଆଲୋଚନା କରିବା। ଆଜ୍ଞା, କେତେ ଖୁସି ଅଛନ୍ତି ଆଜ୍ଞା? ବିରୋଧୀ ଦଳ ଆପଣଙ୍କ ନାଁରେ ବହୁତ କଣ୍ଟ୍ରୋଭର୍ସି ତିଆରି କରିଥିଲେ, କେତେ ଖୁସି ଅଛନ୍ତି ଆଜ୍ଞା?
ଆମେ ବହୁତ ଖୁସି। ଆମେ ସର୍ବପ୍ରଥମେ ତାରାତାରିଣୀ ମାଆକୁ ପ୍ରଣାମ କରୁଛୁ। ତାଙ୍କ ଦୟାରେ ଆମେ ବହୁତ ଜିତିଛୁ, ବହୁତ ଖୁସି। ଆମ ପଛରେ ତିନି ତିନିଟା ଦଳ ଲାଗିଥିଲା, ସମସ୍ତେ ବର୍ତ୍ତମାନ ଧରାଶାୟୀ ହେଇଛନ୍ତି। ଆମର କାର୍ଯ୍ୟକ୍ରମ ଆମେ ବର୍ଷ ଭିତରେ ଲୋକ କାମ କରି ଦେଖେଇଛୁ ଆଉ ପୁଣି ବହୁତ ଭଲ କାମ କରିବୁ। ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ।
ଆଜ୍ଞା, ଲୋକ ଟଙ୍କା ଖାଇଲେ, ଟଙ୍କା ଖାଇଲେ ବୋଲି ବିରୋଧୀ ଦଳ ପ୍ରଚାର କରିଥିଲେ, କ'ଣ କହିବେ?
ଶୁଣନ୍ତୁ, ଆକ୍ଚୁଆଲି MGNREGA ବୋଲି କ'ଣ ଜାଣିନାହାନ୍ତି, ସେଇଥିପାଇଁ ସେମାନେ ହିଁ ଟଙ୍କା ଖାଉଛି ବୋଲି କହୁଛନ୍ତି। ଆକ୍ଚୁଆଲି NREGAରେ ପବ୍ଲିକକୁ ଟଙ୍କା ଯାଉଛି, ପବ୍ଲିକ ଯୋଗୁଁ ହିଁ କାମ ହେଉଛି। କୌଣସି ଟଙ୍କା ଖାଇନି। ଯଦି ଖାଇଥିବେ ସେମାନେ ପରଫେକ୍ଟ ପ୍ଲାଟଫର୍ମ ଯାଇ କମ୍ପ୍ଲେନ୍ ଦିଅନ୍ତୁ, ମିଡ଼ିଆରେ କମ୍ପ୍ଲେନ୍ ଦେନି। ଯାଉ କଲେକ୍ଟର ପାଖକୁ ଯାଆନ୍ତୁ, ଭିଜିଲାନ୍ସ ପାଖକୁ ଯାଆନ୍ତୁ, ଆମେ ତୟାର ଅଛୁ କଲେକ୍ଟରକୁ ସାମ୍ନା କରିବା ପାଇଁ।
ନିଶ୍ଚୟ ଆଜ୍ଞା, ଯେତେବେଳେ କ୍ୟାମ୍ପେନିଂ ହେଉଥିଲେ ଆପଣଙ୍କ ନିଶ୍ଚୟ ଆପଣ ଆଗରେ ଥିଲେ। ଲୋକମାନେ କହୁଥିଲେ ସରପଞ୍ଚ ଟଙ୍କା ଖାଉଛି, ସମିତି ସଭ୍ୟ ଟଙ୍କା ଖାଉଛି, ଦୁର୍ନୀତିର ଗନ୍ତାଘର ହେଉଛି ବିପ୍ଳବ ସମର୍ଥକ। କିନ୍ତୁ ଜନତା ଜନାର୍ଦ୍ଦନ ତ ଏକଥାକୁ ବିଶ୍ୱାସ କଲେନି। କିଭଳି କୃଷ୍ଣ ସେଠୀକୁ ବିଜୟ କଲେ ପୁଣି ଏତେ ମାତ୍ରାର ଭୋଟରେ?
କୃଷ୍ଣ ସେଠୀ ଆଉ ଅସିତ ସାହୁ ଭିତରେ ଆକାଶ ପାତାଳ ଫରକ। ସେ 15 ବର୍ଷ ଶାସନ କାଳ ଭିତରେ ଯେଉଁ ଯେଉଁ ଦୁର୍ନୀତି କରିଥିଲେ, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଗତ ଥର ହିଁ ପର୍ଦ୍ଦାଫାଶ ହେଇଥିଲା। ଆଉ ସେ ଯେଉଁ ଜିତ୍ ଆମକୁ ଦେଇଛନ୍ତି, ପ୍ରକୃତରେ ଆମ ଉପରେ ଲୋକଙ୍କର ଆସ୍ଥା ଅଛି। ଆମେ ଧନ୍ୟବାଦ ଦେବୁ ଗୋକର୍ଣ୍ଣପୁର ପଞ୍ଚାୟତବାସୀଙ୍କି ଯେ ଆମକୁ ଯେଉଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି ଏବଂ ଆଗକୁ ଆମେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିବୁ ଏବଂ ଆଜି ଯେଉଁ ଜିତ୍ ହେଇଛି, ସେଇଟା ପଞ୍ଚାୟତବାସୀଙ୍କୁ ଆମେ ଶ୍ରେୟ ଦେଉଛୁ।
ନିଶ୍ଚୟ ଆମେ ଆଲୋଚନା କରୁଥିଲେ ନା, ଲୋକଙ୍କ ବିରୋଧୀଙ୍କ କେତେ ଚକ୍ରାନ୍ତ କଲେ ମଧ୍ୟ ବିରୋଧୀର କାମ ହାସଲ ହେଲାନି, କି ବିରୋଧୀ ଯେତେ ଚେଷ୍ଟା କଲେ ମଧ୍ୟ ଏ ଯେଉଁ ବିପ୍ଳବ ସମର୍ଥକ କୃଷ୍ଣ ସେଠୀକୁ ପରାଜୟ କରିପାରିଲେନି। ଯେତେ ଷଡ଼ଯନ୍ତ୍ର, ଯେତେ ପ୍ରଚାର, ଯେତେ ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କଲେ ମଧ୍ୟ ଏଠି ବିଫଳ ହେଲେ ବୋଲି ଗୋଟିଏ କଥାରେ କହିବା। କାମ କରୁଥିବା କୃଷ୍ଣ ସେଠୀ ଏବଂ ଏଠିକାର ସରପଞ୍ଚ ଏବଂ ସରପଞ୍ଚ ପ୍ରତିନିଧି ଓ ସମାଜସେବୀମାନେ ଯେଉଁ କୃଷ୍ଣ ସେଠୀଙ୍କ ହାତମୁଠାକୁ ଟାଣ କରିବା ସହିତ ବିପ୍ଳବ ବାବୁଙ୍କ ହାତମୁଠାକୁ କିଭଳି ଭାବେ ଟାଣ କରୁଥିଲେ, ସେଇ ଟାଣ କରି କିଭଳି ଆଗାମୀ ନିର୍ବାଚନରେ ପୁଣି ବିଧାୟକ ରୂପେ କାହାକୁ ନେଇ ଆସୁଛନ୍ତି ଏବଂ କିଏ ବିଧାୟକ ଟିକେଟ୍ ପାଉଛି, ତାହା ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନ। ଦେଖିବା ପାଇଁ ବାକି ରହିଲା ଏ ଯେଉଁ ଖୁସି ମହଲରେ ଆଗକୁ ଏଇ ପଞ୍ଚାୟତବାସୀଙ୍କର, ଏ ପଞ୍ଚାୟତ ଲୋକଙ୍କର କେଉଁ ସବୁ କାମ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।